ପବିତ୍ର ପୌଷ ପୂର୍ଣ୍ଣିମା ଶ୍ରୀ ଅଲାରନାଥଙ୍କ ପୁଷ୍ୟାଭିଷେକ ଓ ରାଜାଧିରାଜ ବେଶ ଅନୁଷ୍ଠିତ ହେବ। ସେଥିପାଇଁ ଆଜି ପ୍ରଭୁ ଅଲାରନାଥଙ୍କ ପୀଠରେ ସ୍ୱତନ୍ତ୍ର ପୂଜାର ବ୍ୟବସ୍ଥା କରାଯାଇଛି। ରାତି ତମାମ ଜାରି ରହିଛି ପୂଜାପାଠ। ବଡ଼ସିଂହାର ବେଶରେ ଦର୍ଶନ ଦେଉଛନ୍ତି ପ୍ରଭୁ ଅଲାରନାଥ। ଦ୍ୱିପ୍ରହରେ ଧୂପ ପରେ ଶ୍ରୀଜୀଉଙ୍କର ପୁଷ୍ୟାଭିଷେକ ନୀତି ସମାପନ ହେବ। ଗତକାଲି ପୋଖରୀରୁ ପଞ୍ଚତୀର୍ଥରୁ ସଂଗୃହୀତ ହୋଇଥିବା 108 କଳସ ଜଳରେ ମହାପ୍ରଭୁ ମହାସ୍ନାନ କରିବେ। ଏହାପରେ ମହାପ୍ରଭୁଙ୍କର ରାଜାଧିରାଜ ବେଶ ହେବ।
ରାଜାଧିରାଜ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେବେ ମହାପ୍ରଭୁ। ରାଜାଧିରାଜ ଦର୍ଶନ ଦେଇ ମହାପ୍ରଭୁଙ୍କର ଲକ୍ଷ୍ମୀନାରାୟଣ ଭେଟ ହେବ। ମହାଲକ୍ଷ୍ମୀକି ଗୋଟେ ଆନ୍ଦୁଳାରେ ପାଲିଙ୍କିରେ ତାକୁ ବିମାନ ବୋର୍ଡ଼ ସେବାୟତମାନେ ମହାପ୍ରଭୁଙ୍କର ଚାରିପାର୍ଶ୍ୱ ପ୍ରଦକ୍ଷିଣ କରାଇ ମହାପ୍ରଭୁଙ୍କ ପାଖରେ ମାନେ ଉପବେଶନ କରାଇବେ। ସେଇଠାରେ ମହାପ୍ରଭୁଙ୍କୁ ବନ୍ଦାପନା ଆଳତି, ମହାଲକ୍ଷ୍ମୀକି ଆଉ ମହାପ୍ରଭୁ ଅଲାରନାଥଙ୍କୁ ବନ୍ଦାପନା ଆଳତି, ଧୂପ ଦୀପ ନୈବେଦ୍ୟରେ ସବୁ ନାନାଦି ବ୍ୟଞ୍ଜନରେ ମାନେ ଆଳତି କରାଯିବ।
ସେଇ ଠାକୁର ମନ୍ଦିର ପୁରୋହିତଙ୍କ ଦ୍ୱାରା ସହସ୍ର ଶୀର୍ଷା ମନ୍ତ୍ର ଉଚ୍ଚାରଣ କରାଯିବ ଏବଂ ମନ୍ଦିରର ଯେଉଁ ଜ୍ୟୋତିଷ ଅଛନ୍ତି ତାଙ୍କ ଦ୍ୱାରା ମଙ୍ଗଳାଷ୍ଟକ ପଠନ କରାଯିବ। ଏହି ପଠନ ଭିତରେ ସମସ୍ତ 108 ଗୋଟେ ମାଟି ପାତ୍ରକୁ ଠାକୁରଙ୍କ ମୁଣ୍ଡରେ ସ୍ୱତନ୍ତ୍ର ଅଭିଷେକ ଭାବରେ ତାଙ୍କୁ ଅଭିଷେକ କରାଯିବ।